ବାଂଲାଦେଶର ମହମ୍ମଦ ୟୁନୁସଙ୍କ ପାକିସ୍ତାନ ପ୍ରେମ। ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହାସିନାଙ୍କ ବିରୋଧରେ ମାନବତା ବିରୋଧୀ ଅପରାଧ ମାମଲା ଦର୍ଜ କରିଛନ୍ତି ଅନ୍ତରୀଣ ସରକାର। ଏହାସହ ପାକିସ୍ତାନର ସମର୍ଥକ ଜମାତ ଇସଲାମୀକୁ ରାଜନୈତିକ ଦଳ ଭାବେ ପୁଣି ପଞ୍ଜୀକରଣ କରିବାକୁ ଅନୁମତି ମିଳିଛି। 1971 ମୁକ୍ତିଯୁଦ୍ଧରେ ପାକିସ୍ତାନୀ ସେନାକୁ ଖୋଲାଖୋଲି ସମର୍ଥନ କରିବା ସହ ଯୁଦ୍ଧ ଅପରାଧରେ ସମ୍ପୃକ୍ତ ଥିଲା ଜମାତେ ଇସଲାମୀ। ସ୍ୱାଧୀନତା ପରଠୁ ଲମ୍ବା ସମୟ ଧରି ଏହାକୁ ଦୂରେଇ ରଖାଯାଇଥିବା ବେଳେ ବାଂଲାଦେଶରେ କ୍ଷମତା ପରିବର୍ତ୍ତନ ସହ ଏବେ ପୁଣି ମୁଣ୍ଡ ଟେକିବାକୁ ଯାଉଛି ଜମାତେ ଇସଲାମୀ, ଯାହା ଭାରତ ପାଇଁ ଚିନ୍ତା ବଢ଼ାଇପାରେ। ଜମାତେ ଇସଲାମୀକୁ ଖୋଲା ସମର୍ଥନ। ବାଂଲାଦେଶର ସର୍ବୋଚ୍ଚ ନ୍ୟାୟାଳୟ ଇସଲାମିକ କଟ୍ଟରପନ୍ଥୀ ଜମାତେ ଇସଲାମୀର ପୁନଃ ପଞ୍ଜୀକରଣ କରିବାକୁ ନିର୍ବାଚନ ଆୟୋଗକୁ ନିର୍ଦ୍ଦେଶ ଦେଇଛନ୍ତି। ଫଳରେ ଭବିଷ୍ୟତରେ ଏହା ନିର୍ବାଚନରେ ଭାଗ ନେବା ପାଇଁ ବାଟ ଖୋଲିଛି। ଜମାତର ପ୍ରମୁଖ ନେତା ଏଟିଏମ୍ ଅଜରୁଲ ଇସଲାମଙ୍କୁ ଜେଲରୁ ମୁକ୍ତ କରାଯାଇଛି। 1971 ବାଂଲାଦେଶ ମୁକ୍ତିଯୁଦ୍ଧ ସମୟରେ ତାଙ୍କୁ ଦୁଷ୍କର୍ମ, ହତ୍ୟା ଓ ନରସଂହାର ଅଭିଯୋଗରେ 2014ରେ ମୃତ୍ୟୁ ଦଣ୍ଡାଦେଶ ଦିଆଯାଇଥିଲା। 1971 ମୁକ୍ତି ସଂଗ୍ରାମ ସମୟରେ ପାକିସ୍ତାନୀ ସେନାର ସମର୍ଥନ କରିଥିଲା ଜମାତ। ବର୍ତ୍ତମାନର ବାଂଲାଦେଶ ନାଗରିକଙ୍କ ବିରୋଧରେ ନରସଂହାର ଓ ନିର୍ଯାତନାରେ ପାକ୍ ସେନା ସହ ଜମାତର ଅନେକ ନେତା ସକ୍ରିୟ ଭାବେ ସାମିଲ ହୋଇଥିଲେ। ଜମାତେ ଇସଲାମୀ ସମର୍ଥିତ ହିଂସାତ୍ମକ ବିରୋଧ ପ୍ରଦର୍ଶନ ପରେ ଗତବର୍ଷ ଶେଖ ହାସିନାଙ୍କୁ କ୍ଷମତାରୁ ହଟାଇ ଦିଆଯାଇଥିଲା। ବାଂଲାଦେଶରେ ଆଇଏସ୍ଆଇର ବଡ଼ ପ୍ଲାନ୍। ବାଂଲାଦେଶରେ ପୁଣି ନିଜ ପ୍ରଭାବ ବିସ୍ତାର କରିବାକୁ ଚାହୁଁଛି ପାକିସ୍ତାନ। ଏଭଳି ସ୍ଥିତିରେ ଜମାତେ ଇସଲାମୀର ପୁନଃ ପଞ୍ଜୀକରଣ ଦ୍ୱାରା ପାକିସ୍ତାନୀ ସେନା ଓ ଆଇଏସ୍ଆଇକୁ ଶକ୍ତି ମିଳିବ। ଜମାତର ପାକିସ୍ତାନକୁ ସମର୍ଥନ ଓ ଅନ୍ତରୀଣ ସରକାରର ମୁଖ୍ୟ ମହମ୍ମଦ ୟୁନୁସଙ୍କ ପାକିସ୍ତାନ ସହ ସମ୍ପର୍କ ବୃଦ୍ଧି ପରସ୍ପର ସହ ମେଳ ଖାଉଛି। ଜମାତ ଦୀର୍ଘ ବର୍ଷ ଧରି ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟିର ସହଯୋଗୀ ରହିଛି। ବାଂଲାଦେଶର ସ୍ୱାଧୀନତା ପରେ ଜମାତେ ଇସଲାମୀ ଉପରେ ପ୍ରତିବନ୍ଧକ ଲଗାଯାଇଥିଲା। ତେବେ ପରେ ବିଏନ୍ପିର ଶାସନ ସମୟରେ ଏହାର ସହଯୋଗୀ ଭାବେ ଜମାତ ଆଇଏସ୍ଆଇର ଏଜେଣ୍ଡାକୁ ଆଗକୁ ବଢ଼ାଇବାକୁ ଉଦ୍ୟମ କରିଥିଲା। ବାଂଲାଦେଶ ମାଟିରେ ଭାରତ ବିଦ୍ରୋହୀଙ୍କୁ ସ୍ଥାନ ଦେବାରେ ମଧ୍ୟ ଏହାର ଭୂମିକା ଥିଲା। କାହିଁକି ଭାରତ ପାଇଁ ଚିନ୍ତା? ବାଂଲାଦେଶ ରାଜନୈତିକ ଦୃଶ୍ୟପଟରେ ପୁଣି ଜମାତେ ଇସଲାମୀର ଅଭ୍ୟୁଦୟ ଭାରତ ପାଇଁ ଚିନ୍ତାର କାରଣ ହୋଇପାରେ। 2000 ମସିହାରେ ବିଏନ୍ପି ଓ ଜମାତେ ଇସଲାମୀ ମେଣ୍ଟ ସରକାର ସମୟରେ ଉତ୍ତର ପୂର୍ବ ରାଜ୍ୟରେ ଭାରତ ବିଦ୍ରୋହୀ ଗୋଷ୍ଠୀଙ୍କୁ ବାଂଲାଦେଶରୁ କାମ କରିବାକୁ ଅନୁମତି ଦିଆଯାଇଥିବା ଅଭିଯୋଗ ହୋଇଥିଲା। ଆଇଏସ୍ଆଇଠାରୁ ଜମାତେ ଇସଲାମୀକୁ ସମର୍ଥନ ମିଳିବାର ଇତିହାସ ରହିଛି। ଏହାର ଛାତ୍ର ଶାଖା ଇସଲାମୀ ଛାତ୍ର ଶିବିର ବାଂଲାଦେଶରେ ଭାରତ ବିରୋଧୀ ଚିନ୍ତାଧାରାର ପ୍ରସାର କରୁଥିବା ଅଭିଯୋଗ ହୋଇଛି। ଜମାତ ପାକିସ୍ତାନୀ ସମର୍ଥିତ ଆଭିମୁଖ୍ୟ ଗ୍ରହଣ କରିବା ସହ ବାଂଲାଦେଶରେ ଇସଲାମିକ ରାଷ୍ଟ୍ର ପ୍ରତିଷ୍ଠା ପାଇଁ ଦାବି କରେ। ବାଂଲାଦେଶ ରାଜନୀତିରେ ଜମାତ ପୁଣି ଏଣ୍ଟ୍ରି ମାରିବା ସହ ପାକିସ୍ତାନକୁ ଢାକାର ନୀତି ନିର୍ଦ୍ଧାରଣରେ ପ୍ରଭାବ ବିସ୍ତାର କରିବାକୁ ସୁଯୋଗ ମିଳିବ। ଫଳରେ ଏହା ଆତଙ୍କବାଦ ବିରୋଧୀ, ସୀମା ସୁରକ୍ଷା ଓ ଆଞ୍ଚଳିକ ଯୋଗାଯୋଗ କ୍ଷେତ୍ରରେ ଭାରତ ଓ ବାଂଲାଦେଶ ସମ୍ପର୍କ ବିଗାଡ଼ିପାରେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.